ପଞ୍ଜୀକରଣ ନୀତିକୁ ନେଇ ତାତିଲେଣି ଚାଷୀ। ମନାଇବାକୁ ସରକାରଙ୍କ ଆଦର୍ଶ ମଣ୍ଡି ଭେଟି। ଖରିଫ ଋତୁରେ ଧାନ ବିକ୍ରି ପାଇଁ ସରକାରଙ୍କ ନୂଆ ପଞ୍ଜୀକରଣ ନୀତିକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ଏକାଠି ହେଲେଣି ଚାଷୀ। ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ରାସ୍ତାରୋକ ଡାକରା ଦେଇଥିବା ବେଳେ ଆଜି ଭଣ୍ଡୁର କରିଛି ପୋଲିସ। କଲାପାଣି ମଣ୍ଡିରେ ମେଳି ବାନ୍ଧିଥିବା ଚାଷୀଙ୍କୁ ଆଗୁଆ ଉଠାଇ ନେଇଛି, ଯାହାକୁ ନେଇ ଚିହିଁକି ଉଠିଛି କୃଷକ ସଂଗଠନ।
ଯଦି ସବୁ ଚାଷୀ ପଞ୍ଜୀକୃତ ନାଇଁ ପାରବେ, ଦୁର୍ବାର ଆନ୍ଦୋଳନ ହେବା। ଆମେ କହିଛୁ, କହୁଛୁ, ଯେନ୍ ଚାଷୀମାନେ ବଞ୍ଚିତ ହେବେ ସେମାନେ ଆନ୍ଦୋଳନ କରବେ।
ପଞ୍ଜୀକରଣ ନୀତିକୁ ଚାଷୀ ବିରୋଧ କରୁଥିବା ବେଳେ ଆଦର୍ଶ ମଣ୍ଡି ଉପହାର ଦେଇ ଚାଷୀକୁ ମନାଇବାକୁ ଉଦ୍ୟମ କରିଛନ୍ତି ସରକାର। ଆଗାମୀ 2 ବର୍ଷରେ ସରକାର 38ଟି ମଣ୍ଡିର ନବକଳେବର କରିବା ସହ ଏହାକୁ ଆଦର୍ଶ ମଣ୍ଡିର ପରିଚୟ ଦେବେ। ଆଦର୍ଶ ମଣ୍ଡିରେ ଛାତ ଥିବା କଂକ୍ରିଟ ପିଣ୍ଡି ସହ କୃଷକ ସୁବିଧା କେନ୍ଦ୍ର, ଶୀତଳୀକରଣ ଗୃହ, ବିକ୍ରି ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ପର୍ଯ୍ୟାପ୍ତ ପାର୍କିଂ, ଓଜନ ମାପକ ଯନ୍ତ୍ର, ଗୋଦାମ ଗୃହ, କ୍ୟାଣ୍ଟିନ୍ ସୁବିଧା ସହ ଭେଣ୍ଡିଂ ଜୋନ୍, ଗ୍ରାମ୍ୟ ବଜାର ଖୋଲିବ। ଅନ୍ୟପଟେ ମହିଳା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶିଶୁ ଯତ୍ନ କେନ୍ଦ୍ର ଓ ବିଶ୍ରାମ ଗୃହ ରହିବ। ଏନେଇ ସମବାୟ ବିଭାଗର ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର।
এই ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ, ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା, ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା।
ଆଦର୍ଶ ମଣ୍ଡି ଘୋଷଣାକୁ ନେଇ ତେଜିଛି ରାଜନୀତି। ଧାନ ଉଠିପାରୁନି, ଆଦର୍ଶ ମଣ୍ଡି ନାଁରେ ସରକାର କେବଳ ସ୍ୱପ୍ନ ଦେଖାଉଛନ୍ତି ବୋଲି କହି ଘେରିଛନ୍ତି ବିରୋଧୀ। ବର୍ଷେ ଭିତରେ ଯେଉଁଭଳି କାମ ହେଉଛି ତାହା ବିରୋଧୀ ବିଶ୍ୱାସ କରିପାରୁନାହାନ୍ତି ବୋଲି କହି କଟାକ୍ଷ କରିଛି ବିଜେପି।
କହନ୍ତୁ ତ, କେଉଁଥିରେ ଏଫଏକ୍ୟୁ ନନ୍ ଏଫଏକ୍ୟୁ ଦେଖିବାର ମେସିନ୍ କେଉଁ କେଉଁ କେତେଟା ଜାଗାରେ ଅଛି? ନନ୍ ଏଫଏକ୍ୟୁକୁ ଏଫଏକ୍ୟୁ କରିବାର ବ୍ୟବସ୍ଥା କରୁଛନ୍ତି କି? କିଛି କିଛି ନାହିଁ। ଏମାନେ ଯେଉଁ 30 35 ଯେତେ ଏବେ ମଡର୍ଣ୍ଣ ମଣ୍ଡି କଥା କହୁଛନ୍ତି, ଖାଲି ପଇସା ଖର୍ଚ୍ଚ ହେବ ଆଉ ଏଇଟା ଜୁମଲେବାଜ।
ଚାଷୀମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ଯେଉଁ ମଣ୍ଡି ବି ଚାଲିଥିଲା ସେଠି କଟନୀ ଛଟନୀ ଚାଲିଛି, ସେଠି ଚାଷୀମାନେ ଉପେକ୍ଷିତ ହେଉଛନ୍ତି, ଚାଷୀମାନେ ତାଙ୍କର ହକ୍ ଦେଇପାରୁନାହାନ୍ତି। ଏଇଭଳି ଅବସ୍ଥାରେ ଚାଲିଲା ବେଳେ ସରକାର କହୁଛନ୍ତି ଆଦର୍ଶ ମଣ୍ଡି।
କୌଣସି ଜାଗାରେ ଅଦିନିଆ ବର୍ଷାରେ ଯେଉଁ ସମୟରେ ଧାନ ବିକ୍ରି କରିବା ପାଇଁ ଆସୁଥିଲେ, କେଉଁଠି ଗୋଦାମ ଘରଟେ ନଥିଲା, ଚାଷୀମାନଙ୍କ ଠିଆ ହେବା ପାଇଁ ଜାଗାଟେ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା। ଏବେ ସରକାର ତାହା କରୁଛନ୍ତି, ତାଙ୍କୁ ଲାଗୁଛି ଆମେ ତ 24 ବର୍ଷରେ କରିପାରିଲୁନି, ସତରେ କ'ଣ ଏଇ ସରକାର ଇଏ ବର୍ଷେ ଦେଢ଼ ବର୍ଷ ଭିତରେ କରିଦେବ? ତେଣୁ ତାଙ୍କୁ କୌଣସି କଥାଟା ବିଶ୍ୱାସ ହୁଏ ନାହିଁ।
ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ଆଦର୍ଶ ମଣ୍ଡି ନିର୍ମାଣ କେବେ ସରୁଛି ଓ ଚାଷୀ ଏହାଦ୍ୱାରା କେତେ ଉପକୃତ ହେଉଛି ତା ଉପରେ ନଜର ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।